ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଥିଲେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ, ଠିକ୍ ଅଛି। ତ ପିଲାମାନେ, ମୋର କିଛି ବ୍ୟକ୍ତିଗତ କାରଣରୁ ମୁଁ କ୍ଲାସ୍ କରିପାରିନଥିଲି। ତ ଆଜିଠାରୁ ପ୍ରତ୍ୟେକ ଦିନ କ୍ଲାସ୍ ହେବ, ବୁଝିଲା? ପିଲାମାନେ, ଆମେ କ'ଣ ପଢ଼ୁଥିଲା ନା ଚର୍ଯ୍ୟାଗୀତିକା ପଢ଼ୁଥିଲେ। ତ ଚର୍ଯ୍ୟାଗୀତିର ସାମାଜିକ ଦିଗ ଏବଂ ସାହିତ୍ୟିକ ଦିଗ ସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଧାର୍ମିକ ମୂଲ୍ୟାୟନ, ବୁଝିହେଲା? ତ ଦୁଇଟି କ୍ଲାସ୍ରେ ଆମେ ଏଇ ଧାର୍ମିକ ମୂଲ୍ୟାୟନକୁ ସାରିବା, ତାପରେ ନାଥ ସାହିତ୍ୟ ଆଡ଼କୁ ଯିବା, ଠିକ୍ ଅଛି ପିଲେ? ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଭୁଲିବେନି। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଚର୍ଯ୍ୟାଗୀତିକାର ସିଦ୍ଧାଚାର୍ଯ୍ୟ ମାନେ ଥିଲେ ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ। ତ ଚର୍ଯ୍ୟାଗୀତିକାକାର ମାନେ କ'ଣ ଥିଲେ ନା ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ ଥିଲେ। ଏଠାରେ ସ୍ମରଣ ଯୋଗ୍ୟ ଯେ ବୌଦ୍ଧ ଧର୍ମ କାଳକ୍ରମେ ଦୁଇ ଭାଗରେ ବିଭକ୍ତ ହୋଇଛି। ତ ସମୟକ୍ରମେ ବୌଦ୍ଧ ଧର୍ମ କେତୋଟି ନା ଦୁଇ ଭାଗରେ ବିଭକ୍ତ ହୋଇଛି। ସେଇଟା ହେଉଛି ଗୋଟିଏ ମହାଯାନ ଏବଂ ଆଉ ଗୋଟିଏ ହେଉଛି ହୀନଯାନ। ସମୟକ୍ରମେ ମହାଯାନୀ ବୌଦ୍ଧ ଧର୍ମରେ ଦୁଇଟି ମତ ଦେଖାଇଥିଲା। ତାପରେ ସମୟକ୍ରମେ ମହାଯାନୀ ବୌଦ୍ଧ ଧର୍ମରେ ଦୁଇଟି ମତ ଦେଖାଯାଇଥିଲା, ଯେଉଁଟାକି ହେଉଛି ପାରମିତା ନୟ ଏବଂ ମନ୍ତ୍ରନୟ, ବୁଝିହେଲା? ତ ବୌଦ୍ଧ ଧର୍ମ ସମୟକ୍ରମେ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯାହାକି ମହାଯାନ ଏବଂ ହୀନଯାନ। ତାପରେ ମହାଯାନୀ ବୌଦ୍ଧ ଧର୍ମରେ ପୁଣି ଦୁଇଟି ମତ ଦେଖାଦେଇଥିଲା, ଯାହାକି ପାରମିତା ନୟ ଏବଂ ମନ୍ତ୍ରନୟ। ତ ନୟର ଅର୍ଥ ହେଉଛି ରୀତିନୀତି, ପାରମିତା କହିଲେ ହେଉଛି ସାଧାରଣ ଶ୍ଲୋକ ସମୂହ। ତ ନୟର ଅର୍ଥ ହେଉଛି ରୀତିନୀତି ଏବଂ ପାରମିତା ହେଉଛି ଶ୍ଲୋକ ସମୂହ। ତ ଏଇ ଦୃଷ୍ଟିରୁ ଜ୍ଞାନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶ୍ଲୋକ ସମୂହର ରୀତିନୀତି ପାଳନ ପୂର୍ବକ ଶୂନ୍ୟକୁ ଅନୁଭବ କରିବା ଏହାର ମୂଳ ଉଦ୍ଦେଶ୍ୟ। ଏହାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଜ୍ଞାନ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସେଇ ଶ୍ଲୋକର ରୀତିନୀତି ପାଳନ କରି ଶୂନ୍ୟକୁ ଅନୁଭବ କରିବା ଏହାର ମୂଳ ଉଦ୍ଦେଶ୍ୟ। ତ ଜ୍ଞାନ ଏବଂ ଆତ୍ମଶକ୍ତିକୁ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ଏହା ଅନୁଭବ ପ୍ରଧାନ ଦର୍ଶନଟିଏ। ଏଥିରେ ଜ୍ଞାନ ଏବଂ ଆତ୍ମଶକ୍ତିକୁ ଗୁରୁତ୍ୱ ଦିଆଯାଇଥାଏ। ତ ସେହିପରି ମନ୍ତ୍ରନୟରେ ମନ୍ତ୍ରର ଅଲୌକିକ ଶକ୍ତି ଉପରେ ସାଧକର ବିଶ୍ୱାସ ପ୍ରତିଷ୍ଠିତ। ତ ମନ୍ତ୍ରନୟରେ ସାଧକର କ'ଣ ନା ଅଲୌକିକ ଶକ୍ତି ଉପରେ ବିଶ୍ୱାସ ପ୍ରତିଷ୍ଠିତ। ଏହି ମାର୍ଗରେ ବେଶୀ ପାଣ୍ଡିତ୍ୟ ବା ଜ୍ଞାନର ଆବଶ୍ୟକତା ନଥାଏ। ଏଥିରେ କୌଣସି ଜ୍ଞାନର ଆବଶ୍ୟକତା ନଥାଏ। ମନ୍ତ୍ରର ରୀତିନୀତି ପାଳନ କରି ଏମାନେ ମଧ୍ୟ ଶୂନ୍ୟକୁ ଉପଲବ୍ଧ କରିଥାନ୍ତି। କିପରି ଭାବରେ ଏମାନେ ଶୂନ୍ୟକୁ ଉପଲବ୍ଧି କରନ୍ତି ନା ରୀତିନୀତି, ସେହି ମନ୍ତ୍ରର ରୀତିନୀତି ପାଳନ କରି। ତେଣୁ ଏହା ଅନୁଭୂତି ପ୍ରଧାନ ଦର୍ଶନଟିଏ। ସମୟାନୁକ୍ରମେ ଏହି ମନ୍ତ୍ରନୟରେ ତାନ୍ତ୍ରିକ ସାଧନାର ବିକାଶ ଦେଖିବାକୁ ମିଳିଥିଲା। ତହିଁରୁ ଜନ୍ମ ନେଇଥିଲା ବଜ୍ରଯାନ। ତ ପିଲେ, ମନ୍ତ୍ରନୟରୁ କ'ଣ ଜନ୍ମ ନେଇଥିଲା ନା ମନ୍ତ୍ରନୟରୁ ଜନ୍ମ ନେଇଥିଲା ବଜ୍ରଯାନ, ବୁଝିଲା? ଏବଂ ପରବର୍ତ୍ତୀ ସମୟରେ ବଜ୍ରଯାନରୁ ଆତ୍ମପ୍ରକାଶ କରିଥିଲା ସହଜଯାନ। ତ ମନ୍ତ୍ରନୟନରୁ ଆତ୍ମପ୍ରକାଶ କରିଥିଲା ବଜ୍ରଯାନ, ବଜ୍ରଯାନରୁ ଆତ୍ମପ୍ରକାଶ କରିଥିଲା କ'ଣ? ସହଜଯାନ, ବୁଝିଲା? ତାପରେ ଚର୍ଯ୍ୟାଗୀତିକାରେ ବଜ୍ରଯାନ ଓ ସହଜଯାନ ଧର୍ମ ଧାରଣା ପ୍ରଭାବ ପରିଲକ୍ଷିତ ହୋଇଥିଲା। ତ ଚର୍ଯ୍ୟାଗୀତିକାରେ ବଜ୍ରଯାନ ଏବଂ ସହଜଯାନ ଧର୍ମର ଧାରଣା କ'ଣ ହୋଇଥିଲା? ପରିଲକ୍ଷିତ ହୋଇଥିଲା। ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ସମ୍ବଲ ବା ଆଧୁନିକ ସମ୍ବଲପୁର ରାଜା ଇନ୍ଦ୍ରଭୂତି। ପିଲେ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍। ତ ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ସମ୍ବଲପୁର ରାଜା ଇନ୍ଦ୍ରଭୂତି। ତାଙ୍କ ଭଉଣୀ ଥିଲେ ଲକ୍ଷ୍ମୀଙ୍କରା। ତତ୍କାଳୀନ ଲଙ୍କା ବା ଆଧୁନିକ ସୋନପୁର ରାଜା ଯଭେନ୍ଦ୍ରଙ୍କୁ ବିବାହ କରିଥିଲେ। କିଏ? ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା କାହାକୁ ବିବାହ କରିଥିଲେ ନା ଯଭେନ୍ଦ୍ରକୁ। ସେ ସୋନପୁର ରାଜା ଥିଲେ। ଲକ୍ଷ୍ମୀଙ୍କରା ବଡ଼ ଭାଇ ଇନ୍ଦ୍ରଭୂତିଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଥିଲେ। ତ ଲକ୍ଷ୍ମୀଙ୍କରା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ଏହା ବି କ୍ୱେଶ୍ଚନ୍ ଆସିପାରିବ। ତାଙ୍କ ବଡ଼ ଭାଇ ଇନ୍ଦ୍ରଭୂତିଙ୍କ ଠାରୁ କ'ଣ କରିଥିଲେ? ଦୀକ୍ଷା ଗ୍ରହଣ କରିଥିଲେ। ତାପରେ ଆରମ୍ଭ କରିଥିଲେ ବ୍ୟକ୍ତିଗତ ସାଧନା। ସେହି ସାଧନାର ସିଦ୍ଧି ସ୍ୱରୂପ ସହଜଯାନର ଉଦ୍ଭବ ହେଲା ଏବଂ ଲକ୍ଷ୍ମୀଙ୍କରା ପାଲଟିଗଲେ ସହଜଯାନର ପ୍ରବର୍ତ୍ତିକା। ତ ସହଜଯାନର ପ୍ରବର୍ତ୍ତିକା ଥିଲେ ଲକ୍ଷ୍ମୀଙ୍କରା ଏବଂ ବଜ୍ରଯାନର ପ୍ରବର୍ତ୍ତକ ଥିଲେ ତାଙ୍କ ଭାଇ, ବୁଝିହେଲା? ତ ସହଜଯାନୀମାନେ ସିଦ୍ଧାନ୍ତ କଲେ ଯେ ପ୍ରତ୍ୟେକ ବ୍ୟକ୍ତି ବସ୍ତୁ ମଧ୍ୟରେ ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ଏକ ଅପରିବର୍ତ୍ତନୀୟ ସହଜ ସ୍ୱରୂପ ବିଦ୍ୟମାନ। ସହଜଯାନୀମାନେ ସିଦ୍ଧାନ୍ତ କରିଥିଲେ ଯେ ବ୍ୟକ୍ତି ଏବଂ ବସ୍ତୁ ମଧ୍ୟରେ କ'ଣ ଅଛି? ସମସ୍ତ ପରିବର୍ତ୍ତନ ଅଛି, କିନ୍ତୁ ଗୋଟିଏ ଅପରିବର୍ତ୍ତନୀୟ ସହଜ ସ୍ୱରୂପ ମଧ୍ୟ ତାଙ୍କ ଭିତରେ ବିଦ୍ୟମାନ। ଏହି ସହଜ ସ୍ୱରୂପକୁ ଉପଲବ୍ଧି କରି ସହଜାନନ୍ଦ ବା ମହାସୁଖ ଲାଭ ଏମାନଙ୍କ ଲକ୍ଷ୍ୟ। ତ ଏହି ସହଜ ସ୍ୱରୂପକୁ ଉପଲବ୍ଧି କଲେ କ'ଣ ହୁଏ ନା ମହାସୁଖ ଲାଭ ହୋଇଥାଏ। ସହଜଯାନୀଙ୍କ ମତରେ ମହାସୁଖ ନିର୍ବାଣ ଠାରୁ ଉତ୍କୃଷ୍ଟ, କାରଣ ମହାସୁଖ ଲାଭରେ ନିର୍ମିତ ଦେବଦେବୀ ପୂଜା କିମ୍ବା ପ୍ରଚୁର ପାଣ୍ଡିତ୍ୟ ଅନାବଶ୍ୟକ। ସହଜଯାନରେ ମଣିଷ ତାର ସହଜ ସ୍ୱାଭାବିକ ପ୍ରବୃତ୍ତି ଗୁଡ଼ିକୁ ଧ୍ୱଂସ ନ କରି ସେ ସବୁର ରୂପାନ୍ତର ଦ୍ୱାରା ସତ୍ୟ ଉପଲବ୍ଧି କରିପାରେ। ତ ସହଜଯାନରେ ମଣିଷ କ'ଣ କରେ? ତାର ସହଜ ସ୍ୱାଭାବିକ ପ୍ରବୃତ୍ତି ଗୁଡ଼ିକୁ ଧ୍ୱଂସ ନ କରିକି ସେ ସବୁର ପରିବର୍ତ୍ତନ ଦ୍ୱାରା, ରୂପାନ୍ତର ଦ୍ୱାରା ସତ୍ୟ ଉପଲବ୍ଧି କରିପାରେ। ତ ଏମାନଙ୍କ ସାଧ୍ୟ ଏବଂ ସାଧନା ସହଜ ହୋଇଥିବାରୁ ଏହି ପଦ୍ଧତିକୁ ସହଜଯାନ କୁହାଯାଏ। କାହିଁକି ତାଙ୍କ ପଦ୍ଧତିକୁ ସହଜଯାନ ପଦ୍ଧତି କୁହାଯାଏ ନା ତାଙ୍କର ସାଧନଟା ସହଜ ହୋଇଥିବାରୁ। ସହଜଯାନର ମୂଳତତ୍ତ୍ୱ ହେଉଛି ମନ।
ବୋଧିଚିତ୍ତ କହିଲେ ଜ୍ଞାନରେ ପ୍ରତିଷ୍ଠିତ। ଏହି ମନର ବିକାଶ ଘଟାଇବା ହେଉଛି ସହଜ ସାଧନାର ଉଦ୍ଦେଶ୍ୟ। ବୋଧିଚିତ୍ତକୁ ମନର ଦୃଢ଼ ଏବଂ ଅବିଚଳ ଅବସ୍ଥା ରୂପେ ଗ୍ରହଣ କରାଯାଏ। ଏହା ବଜ୍ର ସ୍ୱରୂପ। ପୁନଶ୍ଚ ସହଜଯାନରେ ବୌଦ୍ଧ ତ୍ରିକାୟା ସହ ଆଉ ଏକ କାୟା ସଂଯୁକ୍ତ ହୋଇଥିବାର ଦେଖାଯାଏ। ଏଠାରେ ଆଉ ଏକ କାୟାର ସଂଯୁକ୍ତ ହୋଇଛି। କ'ଣ କ'ଣ ସେ ତ୍ରିକାୟା? ତ୍ରିକାୟା ହେଉଛି ଧର୍ମକାୟା, ସମ୍ଭୋଗକାୟା ଏବଂ ନିର୍ମାଣ କାୟା। ପିଲେ, ଏହାକୁ ମନେ ରଖିବ, 2 ମାର୍କ କ୍ୱେଶ୍ଚନ୍ ଆସିଥାଏ। ତ ଏଥିରେ କ'ଣ ସଂଯୁକ୍ତ କରାଯାଇଛି ନା ସହଜ କାୟାକୁ ସଂଯୁକ୍ତ କରାଯାଇଛି। ଏହି ଚାରି କାୟାକୁ ଶରୀରରେ ଅବସ୍ଥାନ ଓ ଅନୁଭବର ପରିକଳ୍ପନା କରାଗଲା। ବୋଧିଚିତ୍ତକୁ ଜାଗ୍ରତ କରି ଉର୍ଦ୍ଧ୍ୱକୁ ଉତ୍ତୋଳନ ପୂର୍ବକ ଏକ କାୟା ଅତିକ୍ରମ କରି ଆନନ୍ଦର ଉପଲବ୍ଧି କରାଗଲା। ତ ଏହି ଚାରି କାୟାକୁ କ'ଣ କରାଗଲା ନା ଶରୀରରେ ଅବସ୍ଥାନ କରାଗଲା, ଅନୁଭବ କରାଗଲା, ପରିକଳ୍ପନା କରାଗଲା ଏବଂ ବୋଧିଚିତ୍ତକୁ ଜାଗ୍ରତ କରି ଉର୍ଦ୍ଧ୍ୱକୁ ଉତ୍ତୋଳନ ପୂର୍ବକ ଗୋଟିଏ କାୟା ଅତିକ୍ରମ କରି ଆନନ୍ଦର ଉପଲବ୍ଧି କରାଗଲା। ଶେଷରେ ସହଜଯାନୀମାନେ ଶୂନ୍ୟ ମଣ୍ଡଳକୁ ଅତିକ୍ରମ କରି ମହାସୁଖକୁ ଉପଲବ୍ଧି କରିଥାନ୍ତି। ମହାସୁଖକୁ ଏମାନେ ଶକ୍ତି ବା ନାରୀ ସହିତ ତୁଳନା କରିଛନ୍ତି। ତ ମହାସୁଖକୁ ସହଜଯାନୀମାନେ ଶକ୍ତି ବା ନାରୀ ସହିତ ତୁଳନା କରିଛନ୍ତି। ତାହା ଗୀତିକା ମାନଙ୍କରେ ଡୋମ୍ବି, ଶବରୀ, ଚାଣ୍ଡାଲି ଇତ୍ୟାଦି ନାମରେ ପାଳିତ ହୋଇଛି। ଯେଉଁ ଶକ୍ତି ବା ନାରୀ ସହିତ ତୁଳନା କରିଛନ୍ତି ମହାସୁଖକୁ, ତାହାକୁ ଗୀତିକା ଗୁଡ଼ିକରେ କ'ଣ କ'ଣ ନା ଡୋମ୍ବି, ଶବରୀ, ଚାଣ୍ଡାଲି ଇତ୍ୟାଦି ନାମରେ ନାମିତ କରିଛନ୍ତି। ସହଜର ଅର୍ଥ ହେଉଛି ସହଜଜାତ, ଅର୍ଥାତ୍ ଜନ୍ମ ସମୟରୁ ଯେଉଁ ଗୁଣ ପ୍ରବୃତ୍ତି ଆମ ଭିତରେ ଲୁଚି ରହିଥାଏ, ତାହା ହିଁ ସହଜ। ବୁଝିହେଲା? ତ ସହଜ କ'ଣ? ଯେଉଁ ଗୁଣ ଗୁଡ଼ିକ ଆମଠାରେ ଜନ୍ମରୁ ରହିଥାଏ। ସହଜ ବେଦ ହେଲେ ମଧ୍ୟ ତାର ଅଦ୍ୱୈତ ଉପଲବ୍ଧି ସହଜଯାନର ଆଧ୍ୟାତ୍ମିକ ସନ୍ଦେଶ। ବଜ୍ରଯାନରେ ନିହିତ ଯୌନ ଜୈନିକ ପ୍ରକ୍ରିୟାର ତାତ୍ତ୍ୱିକ ଯୋଗ ସହଜଯାନରେ ଦେଖାଯାଏ, କାରଣ ଯୌନ ପ୍ରବୃତ୍ତି ଏକ ସାର୍ବଜନୀନ ଓ ସର୍ବକାଳୀନ ସତ୍ୟ ଅଟେ। ତ ଚିତ୍ତର ଚରମ ବିକାଶରେ ଏହାର ଶକ୍ତିକୁ ନିୟୋଜିତ କରାଯାଇଥାଏ। ସତତ୍ଵ ଏବଂ ସାଧନାର ଉପରେ ଶୂନ୍ୟ ହିଁ ଏକମାତ୍ର ସତ୍ୟ, ଶୂନ୍ୟ ହିଁ ପୂର୍ଣ୍ଣ। ଚିତ୍ତବୃତ୍ତି ଆହାର କରି ପ୍ରବୃତ୍ତି ଓ ନିବୃତ୍ତି ବିଚାରକୁ ତୁଚ୍ଛ ବୋଲି ସହଜ ଆନନ୍ଦ ମଧ୍ୟରେ ଶୂନ୍ୟର ଉପଲବ୍ଧି ହେଉଛି ସହଜଯାନର ତତ୍ତ୍ୱବାଣୀ। ତ ନେକ୍ସଟ କ୍ଲାସରେ ଆମେ ଚର୍ଯ୍ୟାଗୀତିକାର ଯେଉଁ ରଚନା କରିଛନ୍ତି, ସେ ରଚୟିତା ଗଣଙ୍କ ବିଷୟରେ ଜାଣିବା। ବୁଝିହେଲା? ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, 5 ମାର୍କ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଯାଇଥାଏ। ତ ଚାଲନ୍ତୁ, ଏ କ୍ଲାସକୁ ଏଠି ରଖିବା ଏବଂ ଆଉ ଗୋଟେ କ୍ଲାସରେ ଦେଖାଇବା ଏବଂ ଏହି କ୍ଲାସକୁ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ବୁଝିଲା? ଯେତିକି ଛୁଆ ଜଏନ୍ ହେବେ, ସେତିକି ମୁଁ କ୍ଲାସ୍ କରିବି। ଠିକ୍ ଅଛି, ଜୟ ଜଗନ୍ନାଥ।